ସନ୍ଧ୍ୟା ଦିଆ ସରିଯାଇଛି ମହାପ୍ରଭୁଙ୍କର ପାଖେ। ଦେଖୁନ୍। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ହେଉଛି ମଙ୍ଗଳବାର। ଆଜି ପ୍ରଭୁଙ୍କର ପୂଜା ଏବେ ତ ସରିଯାଇଛେ। ଦେଖୁନ୍, ଦୀପ ଧୂପି ଜଲୁଛେ। ଆଉ ମହାପ୍ରଭୁଙ୍କର ଇଚ୍ଛାରେ ସାରା ସୃଷ୍ଟିର ସମସ୍ତଙ୍କର କୀଟ ପତଙ୍ଗ ସମସ୍ତେ ମାନବ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ଦେଖୁନ୍, ଗୋଟେ ସେ ଯେଉଁ ତାବିଜରେ ଔଷଧ ଭରବାର କଥା, 5ଟା ବୃକ୍ଷର ଚେରମୂଲି ଆଜି ଆମେ ପ୍ରଭୁଙ୍କର ଆଗରେ ସମର୍ପଣ କରାହେଇଥିଲା, ସେଟା ରଖା ହେଇଛେ, ଦେଖିପାରୁଥିବେ ବି। ଏ ଦେଖୁନ୍, ଏଇଟା ରଖା ହେଇଛେ। ଆଉ ଏ ଦେଖୁନ୍, ଥାଲିରେ ଏଇଟା ଡେଉଁରିଆ ଯାକ। ଯେକୌଣସି ବ୍ୟକ୍ତି, ଛୋଟ ପିଲା ବଡ଼, ଯାହାର ଯେଉଁ ସମସ୍ୟା ଥିବ, ଏଇ 5ଟି ବୃକ୍ଷର ଚେରମୂଲି ଆପଣଙ୍କୁ ଆରୋଗ୍ୟ କରିବ। ସେଥିପାଇଁ ଯୁଗ ଯୁଗାନ୍ତରେ ବେଦ ପୁରାଣ ଶାସ୍ତ୍ରମାନଙ୍କରେ ଲେଖା ଅଛି ମଣିଷ କେମିତି ଜୀବନଯାପନ କରିବା କଥା। ସେଇ ପରମେଶ୍ୱରଙ୍କର ଇଚ୍ଛାରେ ମହାପ୍ରଭୁ ବଜରଙ୍ଗବାଲି ଯୁଗ ଯୁଗାନ୍ତରେ ଅମର ଅଛନ୍ତି ଆପଣଙ୍କର ସେବାରେ ଲାଗିବା ପାଇଁ। ଦେଖୁନ୍, ଆଜି ବାବାଙ୍କର ଆଶୀର୍ବାଦରୁ ଏଇଟା ଆମେ ଡେଉଁରିଆ ଭରମା ମେଡ଼ିସିନ। ଦେଖୁନ୍, ଏଇଟା ଆମର ବାଦ୍ୟ ସାମାନ ବାବାଙ୍କର ଆଗରେ ଯେନ୍ଟା ବଜା ଆସି ଯେତେବେଲେ ଆର୍ ଭଜନ କୀର୍ତ୍ତନ କରାହେସି। ଆର୍ ଆମର୍ ବାବୁ ଏଇଟା ଏବେ ବଇଛି, ନମସ୍କାରଟେ କରିଦେବେ ଏଟା।
ଏଟା ମୋର ପଇସାଟା।
ଠିକ୍ ଅଛି, ଠିକ୍ ଅଛି। ଆମେ ଭରି ବସବା ତାବିଜରେ ଔଷଧ। ହଁ, ଏବେ ତ ସାଇଲି ଆଉ। ପ୍ରଭୁଙ୍କର ଯୋଉଟା ଔଷଧ ଭରା ହଉଥିଲା ବେଟା, ସେଇଆ ଏବେ ମୁଁ ଭରି ସାରିଛେ। ବାବାଙ୍କୁ ଦେଖୁନ୍, ଦର୍ଶନ କରିଦଉନ୍।